ପଥର କ୍ରସର ଯୋଗୁଁ ଭୟଭୀତ ହଜାରିଡାଙ୍ଗ ଗ୍ରାମବାସୀ। ଚାଷ ନଷ୍ଟ ହେବା ସହ ଅନେକ ରୋଗାକ୍ରାନ୍ତ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କୋଲନରା ବ୍ଲକ ସୁରି ପଞ୍ଚାୟତର ହଜାରିଡାଙ୍ଗ ଗ୍ରାମବାସୀ ତାଙ୍କ ଗାଁ ନିକଟରେ ଥିବା ପିଭିଆର୍ ରାମୁ ଷ୍ଟୋନ୍ କ୍ରସର ଓ ମା ମଝିଗୌରୀ ଷ୍ଟୋନ୍ କ୍ରସର ଲାଗି ଭୟଭୀତ ଅବସ୍ଥାରେ ଜୀବନଯାପନ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏହାର ମୁଖ୍ୟ କାରଣ ହେଉଛି, ଯେତେବେଳେ ଏହି କ୍ରସରଗୁଡ଼ିକ ପାଇଁ କୁଆଁରୀ ବ୍ଲାଷ୍ଟିଂ କରାଯାଉଛି, ତେବେ ଘରଗୁଡ଼ିକର କାନ୍ଥ ଫାଟିଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ରାୟଗଡ଼ା ଜିଲ୍ଲା ଏକ ନକ୍ସଲ ପ୍ରବଣ ଜିଲ୍ଲା ହୋଇଥିବା ବେଳେ ଏମାନେ କିପରି ଡିନାମାଇଟ୍ ଦ୍ୱାରା ପଥର ଫୁଟାଉଛନ୍ତି, ତାହା ତଦନ୍ତ ସାପେକ୍ଷ ଅଟେ। ସେଭଳି କ୍ରସର ଚାରିକଡ଼ରେ ପ୍ରଦୂଷଣ ରୋକିବାକୁ ଗଛ ଲଗାଇ ତାକୁ ଚାରିଆଡ଼ୁ କଭର କରିବା କଥା, ତାହା ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ ହେଉଛି। ଏହି କ୍ରସର ଯେଉଁ ପଥର ଗୁଣ୍ଡଗୁଡ଼ିକ ବିଲ ମଝିରେ ପଡୁଛି, ଯାହାଫଳରେ ଫସଲଗୁଡ଼ିକ ମଧ୍ୟ ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ଏ ବିଷୟରେ ଗ୍ରାମବାସୀମାନେ ଉକ୍ତ କ୍ରସର ମାଲିକମାନଙ୍କୁ ବାରମ୍ବାର ଅଭିଯୋଗ କରି ନୟାନ୍ତ ହୋଇ କିଛି ପ୍ରତିକାର ନ କରିବା ଫଳରେ ସେମାନେ ଅତି ଦୁର୍ଦ୍ଦିନରେ ଜୀବନଯାପନ କରୁଥିବା କହିଛନ୍ତି। ପ୍ରଶାସନ ଏହାର ଶୀଘ୍ର ସମାଧାନ କଲେ ସେମାନେ ଶାନ୍ତିରେ ଜୀବନ ନିର୍ବାହ କରିପାରନ୍ତେ। ନଚେତ୍ କେତେବେଳେ ଶୋଇଥିବା ଅବସ୍ଥାରେ ଘରର କାନ୍ଥ କୌଣସି ଗ୍ରାମବାସୀଙ୍କ ଉପରେ ପଡ଼ିବ, ତାହା କହିହେବ ନାହିଁ। ପ୍ରଦୂଷଣ ବିଭାଗ ଏଥିପ୍ରତି କଠୋର ନୀତି ଅବଲମ୍ବନ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଲୋକଙ୍କ ଧନ ଜୀବନ ପ୍ରତି ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି।
ଆମ ଗାଁରେ ବେଶୀ କୁଆଁରୀ ଯାକ ଅଛି, କ୍ରସର ଯାକ ବେଶୀ ହେଉଛି। ଆମର ସ୍କୁଲ ଯିବାରେ ପ୍ରୋବ୍ଲେମ୍ ହେଉଛି। ଯେତେବେଳେ ଆମ ଗାଁରେ ଯଦି ଏପରି ଭାବରେ ଧୂଳି ଆମ ଗାଁକୁ ଯଦି ଆସିବ, ତେବେ ଆମ ଗାଁର ଲୋକମାନେ ରୋଗରେ ପୀଡ଼ିତ ହେବେ ଆଉ ଚାଷ କରିବା ପାଇଁ ବି ଅସୁବିଧା ହେଉଛି।
ଏହାର ପ୍ରଶାସନିକ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ବଡ଼ ଧରଣର ଅଶାନ୍ତି ଆଡ଼କୁ ଗତି କରୁଛି। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।